So hey, hello, welcome to my YouTube channel Saroj ବୋକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆସିଛି ଶ୍ୱଶୁର ଘରକୁ। ତ ଏବେ ଯାଉଛି ପିଇସି ମାଙ୍କ ଘରକୁ, ଯୋଉ ରିଣ୍ଟୁଆକୁ ଦେଖେଇଥିଲି ଆପଣମାନଙ୍କୁ ୟୁଟ୍ୟୁବରେ। ତ ସେ ରିଣ୍ଟୁଆଙ୍କ ଘରକୁ ଯାଉଛି। ତ ଯିବା, ତାଙ୍କ ଘର ଆଡ଼େ ବୁଲିକି ଆସିବା। ଚାଲନ୍ତୁ ଯିବା, ଦେଖିବା ତାଙ୍କ ଘରେ କ'ଣ କେମିତି ସବୁ ପନିପରିବା ଚାଷ ହେଇଛି ଆଉ କ'ଣ କିଏ କ'ଣ କରୁଛନ୍ତି, ଟିକେ ଦେଖିବା। ଜୟ ଜଗନ୍ନାଥ।
ହଁ।
ସୋ ହାଇ, ହ୍ୟାଲୋ, ଆମେ ଆସିକି ପିଇସି ମା ଘର ପାଖରେ ପହଞ୍ଚି ଯାଇଛୁ। ଦୋକାନ ଏଠି ପହଞ୍ଚିକି ଥଣ୍ଡା ଫଣ୍ଡା ଟିକେ ପିଆ ପିଇ କରୁଛୁ। ଏଠି ବାପା ଠିଆ ହେଇଛନ୍ତି, ଏଠି ଦୋକାନ ଅଛି।
ରାଜକନିକା ଭାଇଙ୍କର, ଏ ଭାଇଙ୍କର।
ଭାଇ ଦେଖାହେଲେ, ତାଙ୍କର ଭାରି ଇଣ୍ଟରେଷ୍ଟ ସୋସିଆଲ ମିଡ଼ିଆରେ ଟିକେ ଯିବା ପାଇଁ। ଭାଇ, ହାଇ କରିଦିଅନ୍ତୁ।
ହାଏ।
କ'ଣ ଭାଇଙ୍କ ନାଁ କ'ଣ?
ଜସ୍ମିନ ବିଶ୍ୱାଳ।
ଜସ୍ମିନ ବିଶ୍ୱାଳ ଭାଇଙ୍କ ନାଁ। ତ ଟିକେ ଦେଖିବା।
ଇଏ ମୋ ଦାଦା। ନିଜେ ଦାଦା, ଇଏ ଦାଦା ହେବେ।
ଏଠି ମିକ୍ସଚର।
ମହାଲକ୍ଷ୍ମୀ ମିକ୍ସ।
ଆସ, ଚାଲ ବାବା, ଆସ।
ଦେଖିବ ବାପା ପୁଅ ତ ଦେଖିବ କଣ?
ଫ୍ରେଣ୍ଡସ୍, ଗାଡ଼ି ଷ୍ଟାର୍ଟ ହେଲା, ଚାଲିଲୁ।
ପୁରା ଭିଡ଼ିଓ ହେଇକି ଚାଲିବ ନା? ଆଉ ତୋ ସାଙ୍ଗରେ ତ ମୁଁ ଆସିନି ତ ମୋତେ ଡେଲି 500 ଟଙ୍କା ତାକୁ ଖର୍ଚ୍ଚ କରିବି, ସଇଲା।
ଡେଲି 500 ଟଙ୍କା ହେଲେ ମୋବାଇଲ ଧରିବାକୁ ପଡ଼ିବ।
ମୋବାଇଲ ଧରିନି।
Video recording.
ମୁଁ ଡେଲି 500 ଟଙ୍କା ଖର୍ଚ୍ଚ କରିବି। ସବୁ ସବୁ ନାତି ନାତି ଦରକାର। ତତେ ସବୁ ନା ଦଉଛ ନା ପଳେଇବ ସେଟା ଆସିଗଲାଣି।
ଏପଟେ ଦେଖା, ଇଆଡ଼େ ଦେଖା, କ୍ୟାମେରାଟା ଧର।
ପହଞ୍ଚିବ।
ହଁ। ଫ୍ରେଣ୍ଡସ୍, ଫାଇନାଲି ଏବେ ପହଞ୍ଚି ଯାଇଛି ରିଣ୍ଟୁଆଙ୍କ ଘର ପାଖରେ। ଆମ ଭାଉଜ ଠିଆ ହେଇଛନ୍ତି, ଭାଉଜ ଠିଆ ହେଇଛନ୍ତି, ବାପା।
ମୋ ନାତି ଗୋଟେ ଦେଢ଼ ବର୍ଷର ସିଏ ଖାଲି।
ଇଆଡ଼େ, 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 ଏପଟରେ।
ଫଟୋ ଉଠେଇ ଦେଖୁଛୁ ଟିକେ ଆଉ ମାନେ ଏରିଆଟା କେମିତି ଆସୁ।
ଏପଟେ ଆସ ବାପା, ଆସ।
ହାତ ତ ଗରମ ଅଛି, ହାତ ତ ଗରମ ଅଛି, ହାତ ତ ଗରମ ଲାଗୁଛି, ବଡି ଗରମ ଅଛି। ଆଁ? ପାନ ତ ଖାଉଛ ଭଲ କି, ଦାନ୍ତ ଚାଲିଛି ଖାଇବା, ଦାନ୍ତ ଚାଲିଛି, ଦାନ୍ତ ଚାଲିଛି କିନ୍ତୁ। ହଁ। ବହୁତ ଭିତରେ। ନମସ୍କାର। ଆଉ ଗାଧେଇ ଖାଇଲ?
ହଁ।
ହଉ। ଏ ଫଟୋ ସବୁ ଛୁଆଙ୍କର, ଠାକୁରଙ୍କ ଫଟୋ ତଳେ ରହିଛନ୍ତି ଆଉ ଠାକୁରଙ୍କ ଆଶୀର୍ବାଦ ଅଛନ୍ତି।
ପ୍ରଭୁଙ୍କ ଇଚ୍ଛା।
ଭଲ ପିଲା।
ମୋ ଦେହ ପୁରା ଖରାପ, ଏଇଠି ଗୋଟେ ପ୍ରକାର ଅଛି।
ଆଜ୍ଞା।
ମୋ ଦେହ।
ହଁ।
ମୁଁ ଖାଲି ପେଲି ଏମିତି ଖଟ ଉପରେ ସବୁବେଳେ ବସିଥାଏ।
ଫଟୋ କେତେ ବୟସ?
ଇଏ ହେଉଛି ରିଣ୍ଟୁଆ। ଏଇ କବାଟ ଖୋଲିକି ଗଲା, ଏଇ ଖାଇବା ପାଇଁ ଗଲା। ଆରେ, କୁଆଡ଼େ ଯାଇଥିଲୁ କିରେ?
ବରା ତରକାରୀ।
ବରା ତରକାରୀ ନେଇକି ଆଇଲୁ। ଏ ହେଉଛି ଆମ ରିଣ୍ଟୁଆ, ଆମ ଘରକୁ ଯିଏ ଯାଇଥିଲା ଦେଖିଥିବେ ଭାଇ।
ଫିଷ୍ଟ କରିବା ପାଇଁ କ'ଣ କ'ଣ ସବୁ ଯାଇଥିଲା କେତେ ଦିନ।
Hello guys.
ଏ ଏ ଏ ଏ ଏ ଏ ଏ ଏ ଘୁଗୁନି ଢାଳି, ଆବେ ଘୁଗୁନି ଢାଳି ଖାଉଛୁ ପଖାଳ ହାତରେ, ଝୋଳ ଆମ୍ପୁଡ଼ିବୁ। ଗାଇସ୍, ପିଣ୍ଟୁଆ କଥା ଯାହା କଥା କହୁଥିଲି, ଇଏ ହେଉଛି ପିଣ୍ଟୁଆ। ପିଣ୍ଟୁଆ, ହାଇ କରିଦିଅ। ତ କେତେବେଳେ ଆସିକି ପହଞ୍ଚିଲୁ?
ମୁଁ ଏଇ 6ଟା କଥା, 6ଟା।
6ଟାରେ ପଳେଇ ଆଇଲୁ? କାହିଁ, ଡ୍ୟୁଟି ସରିଯାଇଛି ଆଜି? ହେଲେ ରହିବୁ ଟି ଆଜି?
ହଁ, ରହିବି।
କାଲି?
କାଲି ରହିବି, ମଙ୍ଗଳବାର ଯିବି।
ହେଲା, ଆଉ ଗୋଟେ ପାର୍ଟି କରିବା ଆଉ ପଣା ସଂକ୍ରାନ୍ତି ଆମର ହବ, ଝାମ ହବ। ଝାମର ଗୋଟେ ନେକ୍ସଟ ଭିଡ଼ିଓ ଦେଖେଇବି। ମୁଁ ଆପଣମାନଙ୍କୁ କହୁଥିଲି ଯୋଉ ପରିବା ଚାଷ ହେଇଛି ରିଣ୍ଟୁଆଙ୍କର, ତ ଆମେ ଯିବା ସେଠିକି, କ'ଣ କ'ଣ ସବୁ ଲାଗିଛି ଦେଖିବା। ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଦେଖେଇବି। ଚାଲନ୍ତୁ ଯିବା, ଚାଲ। ଚାଲିଛି।
ଷ୍ଟପ୍ ମାରିଦେବୁ।
ଆସ, କୁଆଡ଼େ ପଟେ ଯିବ? କୋଉ ପଟେ ଯିବା ବାଟ? ଏଇପଟେ। ବହୁତ ବଢିଆ ଲାଗୁଛି ଏଠି। ଆବେ, ଗଛ ଛାଇ ଏଠି କେତେ ବଢିଆ ହେଇଛି ବେ। ଏଠି ଖଟିଆ ଆଣିକି ପକେଇକି ଶୋଇବ ଖରା ବେଳେ, ବଢିଆ ଆସିବ, ବଢିଆ ଥଣ୍ଡା ଲାଗୁଛି ରେ। ଆଉ କେତେ ବାଟ ରହିଲା? ଏଇଠି କଣ? ତ ଗାଇସ୍, ଏବେ ଆମେ ସେ ପରିବା ଗାର୍ଡେନ ଭିତରକୁ ଟିକେ ପଶିବା, କଣ କଣ ଲାଗିଛି ପରିବା ଟିକେ ଦେଖିବା। ଆପଣ ମାଧ୍ୟମ ମଧ୍ୟ ଦେଖିବୁ ଭିଡିଓ ମାଧ୍ୟମରେ। ଏପଟେ ଆହୁରି ଆଗରେ। ଫାଇନାଲି ଆମେ ପରିବା ପାଳ ପାଖରେ ପଳେଇ ଆସିଲୁ। ଦେଖନ୍ତୁ କେତେ କଣ ଲାଗିଛି ସବୁ। ବଢିଆ କଞ୍ଚା ଲଙ୍କା ଆଉ କଣ ଶାଗ ପଡିଛି।
ଶାଗ, କଖାରୁ, ଭେଣ୍ଡି, ପୋଇ।
କଦଳୀ ହେଇଛି ଦେଖନ୍ତୁ, ବହୁତ କଦଳୀ ହେଇଛି ଦେଖନ୍ତୁ। ଏଠି କଦଳୀ ଚାଷ ହେଇଛି, କଦଳୀ ଲାଗିଛି, ଖାଲି କଦଳୀ। ପିଣ୍ଟୁ, କୋଉଠି କିରେ? ଏଇ ଦେଖନ୍ତୁ, ପିଣ୍ଟୁ ଠିଆ ହେଇଛି ପାଳ ଭିତରେ ପୁଅକୁ ଧରିକି। ଇସ୍, ନାକ ଟେକି ଦଉଛି ଖାଲି। ଆଉ ଚାଲ, ଆଗକୁ ଚାଲ, ଦେଖିବା କଣ କଣ ଲାଗିଛି। ଏ ଦେଖନ୍ତୁ, ସୁନ୍ଦର ସୁନ୍ଦର ଖଡା ଲାଗିଛି, ଖାଲି ଶାଗମୟରେ। ଗୋଟେ କଣ ଲାଗିଛି? କେତେ ପୋଇ ଶାଗ ଲାଗିଛି। ତରଭୁଜ କୋଉଠି ଲାଗିଛି? ତରଭୁଜ ନାହିଁ, ସରିଯାଇଛି। ଆମ ପାଇଁ ରଖିଲ ନା ଆଉ। ଦେଖନ୍ତୁ, ପୋଇ ଲାଗିଛି।
ଲଙ୍କା ହେଇଛି, ଲଙ୍କା ଖାଇବି? ଲଙ୍କା ବିକ୍ରି ହେଇଗଲା ମାମୁଁ।
ଏଠି କେତେ କଞ୍ଚା ଲଙ୍କା ଲାଗିଛି ଦେଖନ୍ତୁ। ଏଠି କଞ୍ଚା ଲଙ୍କା ବହୁତ ମାତ୍ରାରେ ଲାଗିଛି। ଏଠି କଞ୍ଚା ଲଙ୍କା ହେଇଛି, କେତେ କଞ୍ଚା ଲଙ୍କା ହେଇଛି ଦେଖନ୍ତୁ। ଦେଖନ୍ତୁ କଞ୍ଚା ଲଙ୍କା ଲାଗିଛି।
ହଁ।
ଦେଖନ୍ତୁ, ନେଉଟିଆ ଶାଗ କେତେ ସୁନ୍ଦର ଲାଗୁଛି, କଅଁଳିଆ କଅଁଳିଆ ନେଉଟିଆ, ଖାଲି ଭାଜିକି ପଖାଳ ଭାତ ସାଙ୍ଗରେ ମାଡ଼ ରହୁଛି ନାଇଁ ରେ। ଯିବା କୋଉ ପଟେ? ବାଟ କୋଉ ପଟରେ? ଏଇପଟେ ଯିବା।
ହଁ, ଚାଲ।
ଚାଲ।
କଦଳୀ ଅଖା ଗୁରା।
ତ ଗାଇସ୍, ଖରା ବହୁତ ଜୋରରେ ହଉଛି। ସେଠି ସକାଳୁ ଟାଇମ ଆସିଥିଲେ ଟିକେ ସକାଳୁ ସକାଳୁ ଟିକେ ବୁଲିକି ଯାଇଥିଲେ ଭଲ ଲାଗିଥାନ୍ତା। ଏଠି ଖରା ପ୍ରବଳ ଜୋରରେ, ବେଶୀ ସମୟ ରହିହବ ନା, ଗରମ ଲାଗିଲାଣି। ତ ଆଗକୁ ଯିବା, ଚାଲନ୍ତୁ। କଦଳୀ ଗଛ ଦେଖନ୍ତୁ ଭାଇମାନେ, ଆମ ସେପଟେ ତ ଏତେ କଦଳୀ ଗଛ ହେଇନି, ଆମର ତ ଲାଗିନି ବାଡ଼ିରେ। ଦେଖନ୍ତୁ କେତେ କଦଳୀ ହେଇଛି ଦେଖନ୍ତୁ କାନ୍ଦିରେ।
ପାଖରେ ଗୋଟେ ଦେଖିନି, ଏଇଠି ଅଖା ଗୁରା ହେଇଛି।
ଏଇ ଗୋଟେ କଦଳୀ କାନ୍ଦି। ଏଇ ଦେଖନ୍ତୁ, ଗୋଟେ ଅଖା ଘୋରା ହେଇଛି। ଅଖା ନ ଗୋଡେଇଲେ କିଏ ନେଇ ନାଇଁ ଯିବ ଏଠି ସବୁ ନାଇଁ। ହଁ ରେ, ମାଙ୍କଡ ପ୍ରବଳ ଏଠି ନା। ଏଇ ଦେଖନ୍ତୁ, ଏପଟରେ ଗୁଆ ଗଛ, କଦଳୀ ଗଛ ବହୁତ ଲାଗିଛି। ଏଇଠି ସବୁ କଣ ଲାଗିଛି, ଗଛ ହେଇନି ଏପର୍ଯ୍ୟନ୍ତ। ଏଠି କୋଶଳା ଶାଗ ପଡିଛି।
ହଁ।
ଯିବା ଆସ, ଖରା କାଟିଲାଣି, ତାକୁ ନେଇକି ଚାଲ, ଖରା କାଟିଲାଣି ଛୁଆଟା।
ଥଣ୍ଡା ପିଇବୁ? ଥଣ୍ଡା ପିଇବୁ?
ପିଇସି ମାଙ୍କର ଆମର ବାଛୁରୀ ୟା ନା କଣ କିରେ ଚାନ୍ଦ? ଏ ଆ ଆ, ଏ ଘାସ ଖାଉଛି ଦେଖିଲ। ଏ ଆ ଆ, କଣ ଡରୁଛି ମତେ ନରେ, ବହୁତ ଖରାରେ ଗରମ ଜୋର ହଉଛି। ଆସ।
କାଢିଛି, ଫଟୋରେ ଉଠିଯିବ ଟିକେ ଯିବ।
ଆଗକୁ ଯିବା, ଚାଲନ୍ତୁ ଦେଖିବା ଆଗରେ ସବୁ କଣ ଚାଲୁଛି, ଘରେ ସବୁ କଣ କାମ ଚାଲିଛି ଦେଖିବା।
Hello hello hi.
Hi guys.
ମତେ ସବୁ ବ୍ଲଗର କହୁଛ, ମୁଁ ଏପର୍ଯ୍ୟନ୍ତ ମାନେ ସେମିତି ବ୍ଲଗର ହେଇନାହିଁ, ବର୍ତ୍ତମାନ ନ୍ୟୁ ନ୍ୟୁ ଚାଲିଛି।
ଲାଇକ୍, ସବସ୍କ୍ରାଇବ, କମେଣ୍ଟ।
ହଉ ସାଙ୍ଗମାନେ, ଯଦି ଆପଣ ଭିଡିଓ ଦେଖିକି ଭଲ ଲାଗୁଥିବ, ଟିକେ ବହୁତ ବହୁତ ଆଗକୁ ଯିବା ପାଇଁ ମତେ ଟିକେ ସପୋର୍ଟ ଦରକାର, ଆଉ ସେତିକି ଚାହୁଁଛି ମୁଁ, ସପୋର୍ଟ ଟିକେ କରିଦେବେ।
ଥଣ୍ଡା ପିଇବାକୁ ଯାଉଛି।
ବଇଛନ୍ତି ଏଠି, ଚାଉଳ ବାଟୁଛନ୍ତି।
କଣ ଭାତ ଖାଇବା।
ଏଠି କଦଳୀ ଖାଉଛ ହଉଛି। ଖାଅ ଖାଅ ଖାଅ। ପିଇସି ମା, ମୁଁ ଗୋଟେ ଚେପଟା କଦଳୀ ଦେଖିକି ଆଇଛି।
ହଁ, ତମରି ସେଇ ରଖିଛି ପରା।
ଦବୁ? ହଁ, କାନ୍ଦି ଗୋଟେ ଅଛି।
ଗୋଟେ କାନ୍ଦି ଦେଇଯିବ।
ଚେପଟା କଦଳୀ ଅଛି, ସେପଟ ଆଗେ ଟିକେ ଅଛି, ତା ଦେହରେ ଅଛି 3 ଜଣା ଖଣ୍ଡ ହବ। ମୁଁ ବଢିଆ
ବାକି
ହଁ, ଏ ହେ ହେ, ବାଡି କଦଳୀ, ବାଡି କଦଳୀ, ବାଡି କଦଳୀ। ହଁ। ଜାଳ ସବୁ କୋଉଠୁ ଆଉଛି? ଏଠୁ ଗଛ ଭାଙ୍ଗିଥିଲ?
ଆମରି ଗଛରୁ ଚୁଇଁ ଭାଙ୍ଗିଥିଲା ବା ଚଢିକି ନଗିରେ।
ପିଇସି ମା ରୋଷେଇ କରୁଛନ୍ତି ଏଠି। କଣ ବନଉଛ ପିଇସି ମା? ଆଜି କଣ ବନଉଛ?
କଲରା ବନିଆ ହଉଛି, ଡାଲମା ହବ, ପାମ୍ପଡ଼ ଛଣା ହବ।
କଲରା, ଡାଲମା, ପାମ୍ପଡ଼। ଆଜି ଝାମ ହବ ତ ଘରକୁ ଆଇଁଷ ପଶୁନି, ସେଥିପାଇଁ ସାଧା।
ହଁ।
ସେଗୁଡ଼ା ସବୁ ବାଡ଼ିରୁ ତୋଳା ହେଇକି ଆଇଛି କଲରା, ଦେଖନ୍ତୁ ଦେଶୀ କଲରା। ଗାଇସ୍, ବାପା ମାନେ ପଳେଇଛନ୍ତି, ପିଇସା ପଳେଇଛନ୍ତି ପାଳ ଆଡ଼େ ବୁଲିବା ପାଇଁ। ତ ମୁଁ ମଧ୍ୟ ଟିକେ ଯାଏ, ମୋତେ ଏକୁଟିଆ ଭଲ ଲାଗୁନି ଘରେ। ଦେଖିବା କ'ଣ ଆଗକୁ। ତ ଗାଇସ୍, ଇଏ ହେଉଛନ୍ତି ଗୋଟେ ପିଇସି ମା, ଏଠି ବସିକି ଏଇ ଜାଳ ଇଏ କରୁଛନ୍ତି। କ'ଣ କରୁଛ ପିଇସି ମା?
କଣ କରିବି, ଏଇ ଜାଳ ହାଣୁଛି ଆଉ। ଆଉ ପୁପ ଆଇଲେନି?
ସେ ଆସିବ, ପଣା ସଂକ୍ରାନ୍ତିରେ ଆସିବ।
ଓହୋ।
ସେପଟୁ ମୁଁ ଗଲିନି, ସେଇଠୁ ଚାଲି ଯେତିକି ବାଟ ହେଇନି, ଗୋଟେ ଛୋଟିଆ ବଜାର କତିକି ଯାଇନି, ସେଇଠୁ ସେ କହିଲା 18 କିଲୋମିଟର ଅଟୋ। ସିଏ ଆକାଶର ଚିହ୍ନା ଲୋକ, ସିଏ ହାତ ଟେକିଦେଲା, ସେ ରହିଲା। ସେ ଯାଉଥିଲା କ'ଣ ପାର୍ଟସ୍ କିଣିବା ପାଇଁ। ସିଏ ଗୋଟେ ଫାଷ୍ଟ କହିଲା ଆଉ ଅଡ଼ଶପୁର ଯିବ, କହିଲା ବସ, କହିଲା ବାର୍ଗେନିଂ କର ନା, ମୋର ନନଷ୍ଟପ୍ ଗାଡ଼ି ଏଠି ଷ୍ଟପେଜ ମୋର କୋଉଠି ନାହିଁ।
ବହୁତ ସମୟ ହେଇଗଲାଣି, ତ ଯିବି ସେଠି ଘର ପାଖରେ ଆଉ ଗୋଟେ ପିଇସି ମାଙ୍କ ଘର ଅଛି, ତ ତାଙ୍କ ଘରକୁ ଟିକେ ଯିବି, ସେଠିକି ବୁଲି ବାଲିକି ଆସିବି ହେଲା। ତ ଚାଲନ୍ତୁ ସେଠିକି ଯିବା, କ'ଣ କ'ଣ ସେଠି ହେଉଛି, ତ ସେଠି ତାଙ୍କ ଘରକୁ ଟିକେ ବୁଲି ଆସିବା। ପିଇସି ମା,
ହୁଁ।
ରୋଷେଇ କର, ଆମେ ଯାଇକି ଆସୁଛୁ।
ହଁ, ହଉ ଯା।
ତାଙ୍କ ଏଠିକି ଯିବୁ, ସେଠି ଯାଇକି କାମ ସାରିକି ଟିକେ ବୁଲି ବାଲି ପଳେଇ ଆସିବୁ। ଆଉ ରିଣ୍ଟୁ ଆଇଲୁ।
ବ୍ୟାଗ ପିଣ୍ଟୁ ନେଇଯାଇଛି।
ଏଗୁଡ଼ା ସବୁ କ'ଣ?
ଏ ମଶା ବସେ।
ମା ସେଠି କ'ଣ କରୁଛ? ମା ବସିକି ଧାନ ବାଟୁଛି, ତମେ ଏଠି କଣ ଇଏ କରୁଛ? ହଉ ଯିବା, ଜୋତା ପିନ୍ଧା। ବାପା ବାହାର ବାହାର, ମୁଁ ଜୋତାଟା ପିନ୍ଧେ।
କୋଉଠିକି ଯାଉଛ?
ଫ୍ୟାନ୍ଟା ବନ୍ଦ କର, ସୁଇଚଟା କୋଉଠି?
ଚାଲ ଚାଲ ଚାଲ। ଏ କ୍ୟାମେରାଟାକୁ ଧରିଛି ପୁରା। ଆଉ ଆସ ବାପା, ଆସ ବାପା।
ଚାଲ।
ନେଇ କୁଆଡ଼େ ବୁଲୁଛୁ ଖରାରେ?
ଯାଇଥିଲା ମଠିକି। ସେ ମୋ କତି ଆସୁନି।
ଚଗଲା ଖାଲି କହୁଛି ହାଏ ଗାଇସ୍।
ମୋ କତି ଆସୁନି।
ଆସ।
କ'ଣ?
ହଁ।
ହଁ, ଏପଟେ ଯିବା।
ହୁଁ।
ଇଏ ବାଟଟା ସିଏ ତ ଯୋଉ ବାଟ ଦେଖିବ, ସେ ଚନ୍ଦନ ସେ ବାଟ ଦେଖିବ ପୁରା ଆଗେ ନିଶ୍ଚିତ କହିଲେ କତର ବାସ।
ତୁ ବି ଦେଖିନୁ ସେଠି ପୁରା?
କୋଉଠି?
ସୋନପୁର ବଜାର ଦେଇ ଯୋଉ ଯାଆନ୍ତି।
ଆଜିପୁର ଆମେ ସବୁଆଡେ ବୁଲିଛୁ।
ଆଗରୁ ତୁ ଆଗରେ।
ଚାଲନା ଚାଲ ଚାର। ଏପଟେ ଚାଲ, ଏପଟେ ଗଲେ ଭଲ ପାଖ ହବ।
ଏଇଟା ପାଖ।
ହଁ, ଏଇଟା ପାଖ।
ରୋଡରେ ଟିକେ ବନା, ଏଇଗୁଡ଼ା ଟିକେ ବନା। ଦେଖିନୁ ଅଳ୍ପ ଅଳ୍ପ।
ହେଇଗଲା ପିଇସି ମାଙ୍କ ଘର ନାଇଁ ରେ? ପିଇସା ଆସ।
ଆସ।
ଏଇଟା ତ ଖାଇକି ପାର୍କିଂ କରିଦେବା ଗାଡ଼ି।
ଏ ଆସିଗଲା।
So, hi guys. ପିଇସି ମା।
ହଁ, ଶାଗ ଚାଲ ଘରକୁ, ଘରେ ବସ।
ଆସ ରିଣ୍ଟୁ।
ଆଗ ନାଟକ ସବୁ ପଳେଇ ଆଇଲି। ମାଂସ ମାଂସ ଟାଣି ଖାଇଲେ ଆଗ ପଳେଇ।
ପୁଅ।
ସିପୁ ଯାଇଛି ସାଡେ ମାମୁଁ ଘର ଆଡେ।
ହଁ।
କାମପୁର ଯାଇଛି ବା, ଆଇଲା ବେଳେ ଦେଖା ହେଲା।
କାମକୁ ଦେଇ।
ହଁ।
ଇଏ ବି
ଚାଲ।
ଦି ବାଜେ ଯୋଉ ଆମେ ଯାଉଥିଲୁ ବୁଲିବାକୁ, ସେଇ ପସନ୍ଦଟା ପୁଣି ମୋର ପ୍ରେସର ବଢିଯାଇଛି।
ଆଜ୍ଞା।
ପ୍ରେସର, ହଁ କହୁଥିଲେ।
ପ୍ରେସର ହାଇ ହେଇଯାଉଛି ମୋର।
ମା କହୁଥିଲେ, କହିଲେ କଣ ପ୍ରେସର ବଢିଯାଇଛି, ଦେହ ଟିକେ ଖରାପ ଅଛି।
ଇଏ ସେ ଯିବେ ସମସ୍ତେ, କହିଲେ ଆମେ ଯିବା, କହିଲେ ଆମେ ଯିବୁ, କୁମ୍ଭୀର ଫୁମ୍ଭୀର ଦେଖିକି ଆସିବା।
ଚାଲୁନା।
ସେ ଯିବେ ପା।
ଯିବ, କୁମ୍ଭୀର ଯଦି ଦେଖିବ।
ସେ 2 ଜଣ ଯିବେ।
ଶୀତ ଦିନ ଯିବ, କାହିଁକି କହିଲ? ଜୁନ ଜୁଲାଇ, ଶୁଣ, ଜୁନ ଜୁଲାଇ ମାସରେ ବନ୍ଦ ରହେ ଭିତର ମାନେ କୁମ୍ଭୀର ଅଣ୍ଡା ଦେବା ଟାଇମ, ସେଇ ଟାଇମରେ ଛାଡ଼ନ୍ତିନି।
ସିଏ କହିଲା ଯେ ଆମେ ଯିବୁ।
ମୁଁ ଆସେ ଆସେ।
କୁଆଡ଼େ ଯାଉଛ?
ଏଇଠି ଅଛି।
ଏ କାମ ସାରି ଆସନ୍ତୁ।
ତେଲ ଟିକେ ଗାମୁଛାଟା ଗରମ, ବହୁତ ଗରମ ହଉଛି।
ଆଜି ସକାଳୁ ଆସୁଛନ୍ତି।
ସେଠି ରହିଲି କୋଉଠି ରହିଲି?
ସବୁ
ଚୌପଡ଼ା ଆଇଲି ବା, ଏଇ 11ଟା ବେଳେ ଆଇଲି ସେଠିକି।
ଏବେ
ସେଠି ଯାଇକି ମୁହଁ ମାରିକି ମୁଁ କହିଲି ସେଠିକି ଯାଉଛି।
ଆଉ ଜୁଆଇଁ
ଏଠି ଯେ ମୁଁ ଯିବା।
ହଁ, ଆସିଛି, ପୁଷ୍ପା ଆସିଛି।
ଆସିଲେନି?
ତା ମାମୁଁ ଘର ଯିବା।
ପଣା ସଂକ୍ରାନ୍ତି ଦିନ ଆସିବୁ 2 ଜଣ।
ଓହୋ। ଆଉ ରହିବେ, ପୁରୀ ଯିବା।
ପୁରୀ ଯିବା।
ହଁ, ଯିବା, ବୁଲି ଆସିବା।
ପୁରୀ।
ଯାଉନ, ଡୋରି ଲାଗିଲା ଆଉ କହିଲେ ଯିବ ପୁରୀ ବୁଲି ଆସିବ ଆଉ।
ପୁରୀ ଯିବା, କାକଟପୁର ବୁଲି ଏମିତି ଫେରିବା ଆଉ କଣ।
ପାନ ବର୍ଣ୍ଣ ମୁଁ ଟିକେ ଦେଖିବି।
ହଁ, ଆମର ସବୁ ଯାକ ବନ୍ଧୁବାନ୍ଧବ ପାନ ମଧ୍ୟ।
ମୁଁ ଆଜି ଜଣଙ୍କ ନମ୍ବର ଆଣିଛି, ମାନେ ପାନ ମୋତେ ପହଞ୍ଚେଇବ 20,000 ପାନ, ପ୍ରତି ସପ୍ତାହରେ 20,000 ପାନ ଦରକାର।
ଆମ ଜୋଇଁ ବା ବେପାର କରୁଛନ୍ତି।
ସେ ବେପାର କରୁଛନ୍ତି।
ବାଣିଜ୍ୟ ପାଇଁ।
ହଁ।
ତାଙ୍କ ନିଜର ବର୍ଜରୁ ଛିଣ୍ଡେଇକି।
ଆଉ କଲେ ତ ମୁଁ ତ ତାଙ୍କର ସବୁ ଡାଇରେକ୍ଟ ନେଇଯିବି, ସେ ପାନ ଏଠୁ ଶସ୍ତା ହବ ମତେ ନେଇକି।
ଶସ୍ତା ହବ।
କଟକରୁ ମୋର ରାଜକନିଆରେ ପାନ ପହଞ୍ଚିବା ଦରକାର। ସେ ପଠେଇବା ତ ତାଙ୍କର ତାଙ୍କ ପଇସା ସାଙ୍ଗେ ସାଙ୍ଗେ ଦେବି।
ମୁଁ ଯୋଗାଯୋଗ କରିଦେବି ଆଉ।
ନମ୍ବର ଜଣଙ୍କଠୁ ଆଣିଲି, ସେ ଦେଇଛି ମତେ, କହିଲା ଆମେ ଦିନେ ସମସ୍ତେ ସାଙ୍ଗ ହେଇକି ଯିବୁ ହେଲା। ପାନ ତମେ ବୁଧବାର ଦିନ ଯଦି ମଙ୍ଗଳବାର ଯିବ, ପାନ ନେଇଯିବ 500 ଖଣ୍ଡ।
ସଂକ୍ରାନ୍ତି 14 ତାରିଖ ରହୁଛି।
କହିଲା 500 ଖଣ୍ଡ ପାନ ନେଇଯିବ, ତାପରେ ତମେ ଦେଖିବେ, ସେ ହ୍ୱାଟ୍ସଆପ୍ରେ ଦେଖିବ ପାନ ଅରିଜିନାଲ ଦେଖିଲ, ମୋତେ ଫୋନ୍ କରି କହିବ, ପାନ ମୁଁ ପହଞ୍ଚିବି। ସେ କହିଛି, ସିଏ କହିଲା।
ଶୁକ୍ରବାର ଫେରିଲା ବେଳକୁ ଆମ ଦେହକୁ ଦିଆ।
ଶୁକ୍ରବାର।
ଶୁକ୍ରବାର।
ଏତେ ଦିନ ରହିବ?
ସଂକ୍ରାନ୍ତି ପୂଜା କଣ?
କୋଉଠି ପିଇସମା ପଳେଇଛ?
ଯିବା, କାକଟପୁର ମାଙ୍କୁ ଦର୍ଶନ କରିବା। ମାଙ୍କୁ ଦର୍ଶନ କରିକି ସେଇଠି ଆମ ଝିଅ ଘର, ତାଙ୍କ ବର୍ଜ ବୁଲି ଦେଖିବେ ଆଉ ତାଙ୍କ ସାଙ୍ଗରେ କଥା ହେଇଯିବା।
ହେଲା।
କଥା ହେଇଗଲା ପରେ ପାନ
ଯଦି କେମିତି କ'ଣ ପାନ ଥିବ, ସେ ଜାଣିଛନ୍ତି, ବେପାର କରୁଛନ୍ତି, ଜାଣିଛନ୍ତି।
ହଁ।
ଗାଡ଼ି କୋଉ ଗାଡ଼ିରେ ପଠେଇବେ, ମୋର ରାଜକନିକାରେ ପହଞ୍ଚିବା ଦରକାର।
ଯୋଉ ବସ୍ତା ଆପଣ ଯାଉଛି, ସେ ଗାଡ଼ି ଡାଇରେକ୍ଟ କହିବ।
ହଁ, ଏଇ ଯୋଉ ରାଣୀ ବସ୍, ରାଣୀ ବସ୍ ନେଇଯିବ।
ହଁ, ନଖରା।
ଏଭଳିଆ
ସେ ଚାଲି ପାରିବେ, ତାଙ୍କୁ ଧରିକି ନଉଛ, କଣ ପଡିଛି?
ନା, ମୁଁ ପଡ଼ିନି, ଏ ତ ବାଗିଆ ନା।
ମୁଣ୍ଡ ବାଜିବ। ନାଇଁ, ବାଗିଆ ହେଇନି, ଏମିତି କରୁଛି କି ଆଉ।
ଏଇଭଳିଆ ଘର ସବୁ ଦରକାର।
ଖରା ଦିନ ପାଇଁ ପୁରା ବଢିଆ ହେଇଛି, ମସ୍ତ ହେଇଛି।
ନାଇଁ, ଗୋଟେ ଥିଲା, ପୁଅ ଦେଖିଥିଲେ।
ଏଠି ଫାଙ୍କା କରିଦବ।
ଆମେ ଭାଙ୍ଗିଦେଲୁ ଆଉ।
ଗାଇସ୍ ଦେଖନ୍ତୁ, ଏଠି ବଢିଆ ମାଟି ଘର ହେଇଛି, ନୂଆ ତିଆରି ହେଇଛି ବି ସାଙ୍ଗର ଏଠି ଖରା ଦିନ ପାଇଁ ଏଠି ଟିକେ ବସା ଉଠା କରିବା ପାଇଁ, କାହିଁକିନା ପକ୍କା ଘରେ ବହୁତ ଗରମ ଲାଗୁଛି।
ୟାକୁ ଖାଲି ଜାଲି କରିଦବ ତଳୁ, ଯୋଉ ନେଟ୍ ଜାଲି ପ୍ଲାଷ୍ଟିକର ଆଣି ପୋତି ଦେଇକି
ଖରା ଦିନେ ଟିକେ ଛାଇ
ନାଇଁ, ଏମିତି
ଲଗେଇଦବ।
ମିଳିବ ଏଠି, ସେଥିପାଇଁ
କରିଦବ ନାଇଁ।
ନାଇଁ, ଏମିତି କରିବନି, ତଳୁ ଅଳ୍ପ ଉଠେଇ ଦେଇକି ଫାଙ୍କା ରଖିବ, ହାୱା ଲାଗିବ।
ତ ଦେଖଉଛନ୍ତି ବାପାଙ୍କୁ ନେଇକି।
ଆମର ଗୋଟେ ଏଇ ଚାଳିଆ ବାଗିଥିଲି, ମୁଁ ପଳେଇନି 10 ବର୍ଷ ସିଆଡ଼େ ରହିଗଲି। ଇଏ ଆସିକି ବଡ଼ ସମୁଦୁଣି ତାର ଏ ଭାଙ୍ଗି ବାଣ ସବୁ ଜାଳିଦେଲେ ସବୁ।
ନାଇଁ ଆଜ୍ଞା, କଥାରେ ଅଛି, ଘରରେ ଶୁଭଦାୟକ ଗୋଟେ ଚାଳ ଘର, ଗୋଟେ ଗୋମାତା, ଗୋଟେ ବୃନ୍ଦାବତୀ, ଇଏ ତିନୋଟି ଗୋଟେ ଆବଶ୍ୟକ।
ଚାଳରେ ଖଣ୍ଡ ଦରକାର, ନିହାତି ଆବଶ୍ୟକ। ସେଇ ଯାହା ଥାଉ ନଥାଉ
ନା, ଆମ ଗାଉଁଲି ମତ ଏଇଟା ମାନେ ପାଞ୍ଜି ପୁରାଣ କହିବା କଥା ଅଛି।
ଅଛି ଆଉ ମୂଳରୁ ଆଉ
ଆଉ ଆମେ ଏଇଟାକୁ ପୁରା ଭାଙ୍ଗିଦବା।
ପୂର୍ବପୁରୁଷ କହିଯାଇଛନ୍ତି ଯାହା, ସେଇଟା ରହିବା ଦରକାର।
ହଁ,
ଚାଳର ଖଣ୍ଡେ ନିହାତି ଦରକାର। ସେଟା କ'ଣ ଗୁହାଳ?
ଗୁହାଳ ନ, ଛେଳି ଦିଟା ଅଛନ୍ତି।
ଅଛନ୍ତି ସେଠି?
ହଁ, ତିନିଟା ଛେଳି ଅଛନ୍ତି।
ଆଉ ଯାହା ଯାହା ଅଛନ୍ତି। ଇଏ ଟାଙ୍କି ପାଣି ଏଥିରେ କ'ଣ ମଟର ଚଲେଇ ପୁରଉଛ?
ନା, ସପ୍ଲାଇ ପାଣି ଆସେ। ଏଇଟା ଧୁଆ ମଜା କରିବା।
ଫୋନ କଲା ବେଳକୁ ଦେଖିଲା କଣ ଇନକମ୍ ନାହିଁ। କାଲି କଣ ରାତି କଟି ଯାଇଛି। ମୁଁ ସେଇ ଘର କାମରେ ବ୍ୟସ୍ତ ରହିଯାଇଛି, ଆଉ ଫୋନ ଦେଖିନି। ସନ୍ଧ୍ୟାବେଳେ ଦେଖିଲା ବେଳକୁ ଇନକମ୍ ନାହିଁ। ଆଉ ପୁଅକୁ କହିଲା ବେଳକୁ ପୁଅ କହିଲା ଆସନ୍ତାକାଲି ପକେଇଦବା। ଆଉ ସକାଳେ ବାବୁ କହିଲେ ତ ମୁଁ ଆଉ
ରିଣ୍ଟୁ। ଆସୁନା ଏପଟକୁ।
ନିଜେ କାମ ସବୁ କରିଦେଉଛି ଆଉ।
ହଁ, ଗଲା ଆଉ ପାଣି ଗଲା। ହଁ, ହଁ, ପଟା ଭଲ ନେଲେ ଗଲା ନେଲେ ଆଉ ପଟା ଖୋଲିଲେ। ହଁ, ଟାଇଲ କିଣା ହେଇଯାଇଛି।
କିଣା ହେଇ ପଡ଼ିବ, ଯାହାହେଲେ ପୁରା ସମାନ ହବ।
ହଁ।
ମସଲା ଖାଇ।
ଗୋଡ଼ି ବଦଳି ଦିଆ।
ବଦି କାଇଁ
ହଁ।
ତଳେ କିଛି ଠିଆ ହେଇନି।
ଇଟା ଚଲେଇକି।
ଇଟା ଦେଇଛ, ବଦି କାଇଁ ନବ? ଖାଲି ବାଲିର ଇଏ ମସଲା ଠିଆ କର। ହେଲେ ଭାଇ ବର୍ତ୍ତମାନ ଗୋଲି ଦେଇକି ଆଡୁ।
ରିଣ୍ଟୁ। ଆଉ ଟିକେ ଯାଉ ଯିବା, ଆଉ ଟିକେ ଯାଉ ଯିବା ସିଆଡ଼େ। ତମ ଏଠି ପଳେଇବା, ତମେ ସିଆଡ଼େ ପଳେଇବା ଆଉ। ହୁଁ।
ମୋ ଗାଡ଼ିଟା 26 ବର୍ଷ, ଏ ତମ ସମୁଦ୍ର ହେଇଥିଲା 23 ବର୍ଷ।
ହଉ, ମୁଁ ଫଟୋ ଦେଖିଛି ଆଉ। ହ୍ୟାଲୋ।
23 ବର୍ଷ ହେଇଥିଲା, ମତେ ହେଇଥିଲା 26।
କୋଉଠି?
ଆଉ ଇଏ ଜନ୍ମ ହେଲା କେତେ ବର୍ଷ?
କୋଉଠି? ଆରେ କୋଉଠି?
5 ବର୍ଷ। 5 ବର୍ଷ ଜନ୍ମ।
କଂସ।
କଟକ।
ହଁ, କରିବା କଣ ପ୍ରୋଗ୍ରାମ?
ଆଜି ସୁକୁମାର ପତ୍ର।
ହଁ।
ତାପରେ ସେଠୁ ଗଲି।
ଗାଇସ୍, ଏଠୁ ଏବେ ରିଟର୍ନ କରିବା, ତ ଯିବା ରିଣ୍ଟୁଆଙ୍କ ଘରକୁ। ତ ଖରା ହେଲାଣି, ସେଠି ଖାଇବା ପିଇବା ବ୍ୟବସ୍ଥା ସବୁ ହେଇଛି।
ଆଜି ଟାର୍ଗେଟ ହେଇଗଲା, ଆଜି ଯାଇ ବୁଲିକି ଆସିଲେ।
ହଁ, ମାଙ୍କର ଡାକରା ଆସିଗଲା।
ହଁ, ସିଏ ପୁରା ହେଲା ଅର୍ଡର କରିଛି ଆଉ।
ଯାଅ, ବୁଲିକି ଆସିବ ଯାଇକି, ଯାଅ।
ପୁରୀ କାକଟପୁର ଦିଟା ବୁଲି ଆସିଲେ ସଇଲା ନୁହଁ।
ନାଇଁ, ଆପଣ ତ ସେଦିନ ପଳେଇଲେ, ଆମେ ଟିକେ ସଡନ ପଳେଇ ଆସିଲୁ। ମୁଁ ଦୋକାନ ଜ୍ୱାଇଁଙ୍କ ଦୋକାନକୁ ବି ଯାଇଥିଲି। ପଚାରିଲି, କହିଲେ ଏଇଠି ଥିଲେ। ମୁଁ ଏଇଠି ଏପଟ ଗୋଦାମରେ ଖୋଜିଲି, ସେପଟ ଗୋଦାମରେ ଖୋଜିଲି, ଆପଣଙ୍କୁ ଆଉ ପାଇଲିନି।
ମୁଁ କୁଆଡ଼େ ଯାଇଥିଲି ସେଠି।
ହଁ, ତାପରେ ଆମେ ପଳେଇ ଆସିଲୁ ଆଉ।
ନା, ମୁଁ କାମ ଦୋକାନ ବ୍ୟସ୍ତ ରହିଯାଉଛି ଦୋକାନ ସେ ସେ ବସିଲା। ଏ ମତେ ମଝିରେ କର।
ତମେ ବସ ସେଠି।
ବସି।
ଆଣିଛନ୍ତି ମତେ।
ଯିବା।
ବାଏ, ବିଦାୟ ରଜନୀ।
ଆମେ ନେଇଯାଆନ୍ତେ, କିଏ କହିବେ ମୁଁ ଯିବି? ତୁ ତମେ ମୁଁ ଫୋନ।